ଓମ୍ ଶାନ୍ତି। 17/10/2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ତୁମ ଆତ୍ମାମାନଙ୍କର ନିଜ ନିଜର ରଥ ଅର୍ଥାତ୍ ଶରୀର ଅଛି। ତୁମ ଆତ୍ମାମାନଙ୍କର ନିଜ ନିଜର ରଥ ଅର୍ଥାତ୍ ଶରୀର ଅଛି। ମୁଁ ହେଉଛି ନିରାକାର। ମୋର ମଧ୍ୟ କଳ୍ପରେ ଥରେ ମାତ୍ର ରଥ ଦରକାର। ମୁଁ ବ୍ରହ୍ମାଙ୍କର ଅନୁଭବୀ ବୃଦ୍ଧ ରଥର ଆଧାର ନେଉଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ଆତ୍ମାମାନଙ୍କର ନିଜ ନିଜର ରଥ ଅର୍ଥାତ୍ ଶରୀର ଅଛି। ମୁଁ ହେଉଛି ନିରାକାର। ମୋର ମଧ୍ୟ କଳ୍ପରେ ଥରେ ମାତ୍ର ରଥ ଦରକାର। ମୁଁ ବ୍ରହ୍ମାଙ୍କର ଅନୁଭବୀ ବୃଦ୍ଧ ରଥର ଆଧାର ନେଉଛି। ଆଜିର ପ୍ରଶ୍ନ, କେଉଁ ନିଶ୍ଚୟ ଆଧାରରେ ଶରୀରର ସ୍ମୃତିକୁ ଭୁଲିବା ଅତି ସହଜ? କେଉଁ ନିଶ୍ଚୟ ଆଧାରରେ ଶରୀରର ସ୍ମୃତିକୁ ଭୁଲିବା ଅତି ସହଜ? ଉତ୍ତର, ତୁମେ ପିଲାମାନେ ନିଶ୍ଚୟର ସହିତ କହୁଛ, ବାବା, ମୁଁ ଆପଣଙ୍କର ହୋଇଗଲି। ତେବେ ବାବାଙ୍କର ହୋଇଯିବା ଅର୍ଥ ଶରୀରର ସ୍ମୃତିକୁ ଭୁଲିବା। ଯେପରି ଶିବ ବାବା ଏହି ରଥରେ ଆସୁଛନ୍ତି ଏବଂ ଚାଲିଯାଉଛନ୍ତି, ସେହିଭଳି ତୁମେ ପିଲାମାନେ ମଧ୍ୟ ଏହି ରଥକୁ ଯିବା ଆସିବା କରିବାର ଅଭ୍ୟାସ କର। ଏଥିରେ ତୁମକୁ କଷ୍ଟର ଅନୁଭବ ହେବା ଉଚିତ ନୁହେଁ। ନିଜକୁ ନିରାକାରୀ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଶିବ ବାବା ନିଜର ପିଲାମାନଙ୍କୁ ବ୍ରହ୍ମାଙ୍କର ଏହି ରଥ ଦ୍ୱାରା ବୁଝାଉଛନ୍ତି, କାହିଁକି ନା ବାବା ପିଲାମାନଙ୍କୁ ହିଁ ପଚାରୁଛନ୍ତି ଯେ ମୋର ତ ନିଜର କୌଣସି ରଥ ନାହିଁ, ତେବେ ମୋତେ ତ ରଥ ନିଶ୍ଚିତ ଦରକାର। ଯେପରି ତୁମ ଆତ୍ମାଙ୍କର ନିଜ ନିଜର ରଥ ଅଛି ନା? ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ଶରୀର ଅଛି ନା? ଲକ୍ଷ୍ମୀ ନାରାୟଣ ପ୍ରଭୃତି ସମସ୍ତ ଆତ୍ମାମାନଙ୍କର ନିଜ ନିଜର ଶରୀର ରୂପୀ ରଥ ନିଶ୍ଚିତ ରହିଛି, ଯାହାକୁ ଅଶ୍ୱ ମଧ୍ୟ କହୁଛନ୍ତି। କିନ୍ତୁ ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି ନା? ମନୁଷ୍ୟମାନଙ୍କର କଥା ହିଁ ବୁଝାଯାଉଛି। ପଶୁପକ୍ଷୀଙ୍କର କଥା ପଶୁପକ୍ଷୀ ଜାଣନ୍ତି। ଏଠାରେ ତ ମନୁଷ୍ୟ ସୃଷ୍ଟି ରହିଛି, ତେଣୁ ବାବା ଆସି ମନୁଷ୍ୟମାନଙ୍କୁ ହିଁ ବୁଝାଉଛନ୍ତି। ମନୁଷ୍ୟମାନଙ୍କ ଭିତରେ ମଧ୍ୟ ଯେଉଁ ଆତ୍ମା ଅଛି, ତାକୁ ବୁଝାଉଛନ୍ତି ଏବଂ ପ୍ରତ୍ୟକ୍ଷରେ ପଚାରୁଛନ୍ତି, ତୁମ ସମସ୍ତଙ୍କର ନିଜ ନିଜର ଶରୀର ଅଛି ନା? କାରଣ ପ୍ରତ୍ୟେକ ଆତ୍ମା ଶରୀର ଧାରଣ କରିଥାଏ ଏବଂ ତ୍ୟାଗ କରିଥାଏ। କିନ୍ତୁ ମନୁଷ୍ୟ ଏହାକୁ 84 ଲକ୍ଷ ଜନ୍ମ ବୋଲି କହିଦେଉଛନ୍ତି। ଏହା ତ ଭୁଲ କଥା, କାରଣ ତୁମେ 84 ଜନ୍ମରେ ହିଁ ବିଲକୁଲ ଫାଁ ହୋଇଗଲଣି, ଅର୍ଥାତ୍ ଥକିଗଲଣି, କେତେ ବ୍ୟତିବ୍ୟସ୍ତ ହୋଇଗଲଣି। ତେବେ 84 ଲକ୍ଷ ଜନ୍ମର ତ ପ୍ରଶ୍ନ ହିଁ ଉଠୁନାହିଁ। ଏସବୁ ହେଉଛି ମନୁଷ୍ୟମାନଙ୍କର ମନଗଢ଼ା କଥା। ତେବେ ବାବା ବୁଝାଉଛନ୍ତି, ତୁମ ଆତ୍ମାମାନଙ୍କର ମଧ୍ୟ ନିଜ ନିଜର ରଥ ଅଛି। ମୋର ମଧ୍ୟ ରଥ ଦରକାର ନା? ମୁଁ ତୁମର ବେହଦର ପିତା। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଜ୍ଞାନର ସାଗର। ତୁମେ ଏବେ ଆଉ କାହାକୁ ବି ପତିତ ପାବନ ବୋଲି କହିବ ନାହିଁ। ଲକ୍ଷ୍ମୀ ନାରାୟଣ ପ୍ରଭୃତି ଦେବତାମାନଙ୍କୁ ମଧ୍ୟ ପତିତ ପାବନ କୁହାଯିବ ନାହିଁ। ପତିତ ସୃଷ୍ଟିକୁ ପବିତ୍ର କରିବା ଅର୍ଥାତ୍ ପବିତ୍ର ସୃଷ୍ଟି ବା ସ୍ୱର୍ଗ ଦୁନିଆର ରଚୟିତା ପରମ ପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ସୁପ୍ରିମ ଫାଦର ମଧ୍ୟ ସିଏ ହିଁ ଅଟନ୍ତି।
ବାବା ଜାଣିଛନ୍ତି, ତୁମେମାନେ କ୍ରମ ଅନୁସାରେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ। ବାହାରର ମନୁଷ୍ୟମାନେ ତ ଏସବୁ କଥା ଜାଣିନାହାନ୍ତି। ତେଣୁ ବାବା ବୁଝାଉଛନ୍ତି, ମୋତେ ମଧ୍ୟ ନିଶ୍ଚିତ ରଥ ଦରକାର ନା। ଯେହେତୁ ମୁଁ ପତିତ ପାବନ, ତେଣୁ ମୋତେ ପତିତ ଦୁନିଆକୁ ତ ଆସିବାକୁ ପଡ଼ିବ ନା। ଯେତେବେଳେ କୌଣସି ସ୍ଥାନରେ ପ୍ଲେଗ ରୋଗ ବ୍ୟାପିଯାଏ, ସେତେବେଳେ ଡାକ୍ତରଙ୍କୁ ପ୍ଲେଗି ରୋଗୀମାନଙ୍କ ନିକଟକୁ ଆସିବାକୁ ପଡ଼ିଥାଏ। ବାବା କହୁଛନ୍ତି, ତୁମମାନଙ୍କ ଭିତରେ ପାଞ୍ଚ ବିକାରର ବେମାରୀ ଅଧାକଳ୍ପରୁ ରହିଛି। ମନୁଷ୍ୟମାନେ ତ ପରସ୍ପରକୁ ଦୁଃଖ ଦେଇଥାନ୍ତି। ଏହି ପାଞ୍ଚ ବିକାର ଦ୍ୱାରା ତୁମେ ବିଲକୁଲ ହିଁ ପତିତ ହୋଇଯାଇଛ। ତେବେ ବାବା ବୁଝାଉଛନ୍ତି, ମୋତେ ପତିତ ଦୁନିଆକୁ ହିଁ ଆସିବାକୁ ପଡ଼ିବ ନା। ପତିତମାନଙ୍କୁ ହିଁ ଭ୍ରଷ୍ଟାଚାରୀ କୁହାଯାଉଛି, ପବିତ୍ରକୁ ଶ୍ରେଷ୍ଠାଚାରୀ କୁହାଯିବ। ତୁମର ଭାରତ ନିଶ୍ଚିତ ଭାବରେ ପବିତ୍ର ଶ୍ରେଷ୍ଠାଚାରୀ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଯାହାଙ୍କର ମହିମା କରୁଛ ସର୍ବଗୁଣ ସମ୍ପନ୍ନ। ସେଠାରେ ସମସ୍ତେ ସୁଖୀ ଥିଲେ। ଏହା ତ କାଲିର ହିଁ କଥା, ଅର୍ଥାତ୍ ଅଳ୍ପ ଦିନ ତଳର କଥା। ତେଣୁ ବାବା କହୁଛନ୍ତି, ଯଦି ମୁଁ ଆସିବି ତେବେ କିପରି ଆସିବି? କାହା ଶରୀରରେ ଆସିବି? ପ୍ରଥମେ ତ ମୋର ପ୍ରଜାପିତା ଦରକାର, କାରଣ ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମାଙ୍କୁ ଏଠାକୁ କିପରି ଆଣିପାରିବି? ସିଏ ତ ଫରିସ୍ତା, ଅର୍ଥାତ୍ ସୂକ୍ଷ୍ମ ଦେହଧାରୀ ଅଟନ୍ତି ନା। ତାଙ୍କୁ ଯଦି ପତିତ ଦୁନିଆକୁ ନେଇ ଆସିବି, ତେବେ ତ ମୋର ପାପ ହୋଇଯିବ। ସିଏ କହିବେ, ମୁଁ କ'ଣ ଦୋଷ କରିଛି? ବାବା ବହୁତ ମଜାଳିଆ କଥା ସବୁ ଶୁଣାଉଛନ୍ତି, କିନ୍ତୁ ଏସବୁ କଥା ସିଏ ହିଁ ବୁଝିପାରିବ ଯିଏକି ବାବାଙ୍କର ହୋଇଥିବ, ବାରମ୍ବାର ବାବାଙ୍କୁ ମନେ ପକାଉଥିବ। ବାବା କହୁଛନ୍ତି, ଯେତେବେଳେ ଧରାଧାମରେ ପାପର ଭାର ବଢ଼ିଯାଏ, ସେତେବେଳେ ମୁଁ ଆସେ। କଳିଯୁଗରେ ମନୁଷ୍ୟମାନେ କେତେ ପାପ କରୁଛନ୍ତି। ତେଣୁ ବାବା ପଚାରୁଛନ୍ତି, ପିଲାମାନେ କୁହ, ମୁଁ ଯଦି ଆସିବି ତେବେ କାହା ଶରୀରରେ ଆସିବି? ମୋତେ ତ ନିଶ୍ଚିତ ବୃଦ୍ଧ ଅନୁଭବୀ ରଥ ହିଁ ଦରକାର। ତେବେ ମୁଁ ଯେଉଁ ରଥ ନେଇଛି, ବାସ୍ତବରେ ଇଏ ବହୁତ ଗୁରୁ କରିଛନ୍ତି, ଶାସ୍ତ୍ର ଇତ୍ୟାଦି ମଧ୍ୟ ପଢ଼ିଛନ୍ତି। ଏ କଥା ମଧ୍ୟ ଲେଖାଯାଇଛି ଯେ ବହୁତ ପାଠ ପଢ଼ିଥିଲେ। ଏହା କୌଣସି ଅର୍ଜୁନର କଥା ନୁହେଁ। ମୋର କୌଣସି ଅର୍ଜୁନ ବା କୃଷ୍ଣଙ୍କର ରଥର ଆବଶ୍ୟକତା ନାହିଁ। ମୋର ତ ବ୍ରହ୍ମାଙ୍କର ରଥ ହିଁ ଦରକାର। ତାଙ୍କୁ ହିଁ ପ୍ରଜାପିତା କୁହାଯିବ। ଶ୍ରୀକୃଷ୍ଣଙ୍କୁ ପ୍ରଜାପିତା କୁହାଯିବ ନାହିଁ। ବାବାଙ୍କୁ ତ ବ୍ରହ୍ମାଙ୍କର ହିଁ ରଥ ଦରକାର, ଯାହାଦ୍ୱାରା ବ୍ରାହ୍ମଣମାନଙ୍କୁ ପ୍ରଜା ରୂପରେ ରଚନା କରିବେ। ତେବେ ବ୍ରାହ୍ମଣମାନଙ୍କର କୂଳ ହିଁ ସର୍ବୋତ୍ତମ କୂଳ ଅଟେ। ବିରାଟ ରୂପ ଦେଖାଉଛନ୍ତି ନା, ସେଥିରେ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଦେଖାଉଛନ୍ତି। ବାକି ବ୍ରାହ୍ମଣମାନେ କୁଆଡ଼େ ଗଲେ? ଏ କଥା କାହାକୁ ବି ଜଣା ନାହିଁ। ଉଚ୍ଚରୁ ଉଚ୍ଚ ହେଉଛି ବ୍ରାହ୍ମଣମାନଙ୍କର ଚୁଟି। ଯଦି ଚୁଟି ଥିବ ତେବେ ବୁଝାଯିବ ଯେ ଇଏ ବ୍ରାହ୍ମଣ। ତେବେ ପ୍ରକୃତ ଚୁଟି ତ ତୁମମାନଙ୍କର କୁହାଯିବ। ତୁମେମାନେ ହିଁ ହେଉଛ ରାଜଋଷି, ବଡ଼ ବଡ଼ ଚୁଟିବାଲା। ଋଷି ତାଙ୍କୁ କୁହାଯାଏ ଯିଏ ପବିତ୍ର ରହିଥାଏ। ତୁମେମାନେ ହେଲ ରାଜଯୋଗୀ, ରାଜଋଷି। ରାଜତ୍ୱ ପ୍ରାପ୍ତ କରିବା ପାଇଁ ତପସ୍ୟା କରୁଛ। ସେମାନେ ମୁକ୍ତି ପ୍ରାପ୍ତ କରିବା ପାଇଁ ହଠଯୋଗ ତପସ୍ୟା କରୁଛନ୍ତି। ତୁମେମାନେ ଜୀବନ ମୁକ୍ତି ବା ସ୍ୱର୍ଗ ଦୁନିଆରେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ରାଜଯୋଗର ତପସ୍ୟା କରୁଛ। ତୁମେ ହେଉଛ ଶିବଶକ୍ତି ସେନା। ଶିବ ବାବା ତୁମକୁ ପୁନର୍ଜନ୍ମ ଦେଉଛନ୍ତି। ତେଣୁ ତୁମେମାନେ ପୁନର୍ବାର ଭାରତରେ ଜନ୍ମ ନେଇଛ। ଏବେ ତ ଜନ୍ମ ନେଇଛ ନା?
କେହି କେହି ତ ଜନ୍ମ ନେଇଥିଲେ ମଧ୍ୟ ଭାବୁନାହାନ୍ତି ଯେ ମୁଁ ଶିବ ବାବାଙ୍କର ହୋଇଯାଇଛି, ତାଙ୍କ ନିକଟରେ ଜନ୍ମ ନେଇଛି। ଯଦି ଏହିଭଳି ଭାବିବେ, ତେବେ ଶରୀରର ସ୍ମୃତି ବିଲକୁଲ ସମାପ୍ତ ହୋଇଯିବ। ଯେପରି ନିରାକାର ଶିବ ବାବା ଏହି ରଥରେ ଅଛନ୍ତି, ସେହିପରି ତୁମେମାନେ ମଧ୍ୟ ନିଜକୁ ନିରାକାର ଆତ୍ମା ମନେ କର। ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ଏବେ ତ ଘରକୁ ଫେରିବାକୁ ହେବ। ତୁମେମାନେ ତ ପ୍ରଥମେ ଅଶରୀରୀ ଥିଲ, ତାପରେ ଦେବୀ ବା ଦେବତାର ଶରୀର ଧାରଣ କରିଲ, ତାପରେ କ୍ଷତ୍ରିୟ ଶରୀର, ତାପରେ ବୈଶ୍ୟ ଶୂଦ୍ର ଶରୀର ଧାରଣ କରିଲ, ଏବେ ଅଶରୀରୀ ହୁଅ। ତୁମେମାନେ ମୋତେ କହୁଛ, ବାବା, ଏବେ ଆମେ ଆପଣଙ୍କର ସନ୍ତାନ ହୋଇଛୁ, ଆମକୁ ଘରକୁ ଫେରିବାକୁ ହେବ, ଦେହକୁ ତ ସାଥିରେ ନେଇଯିବାର ନାହିଁ। ହେ ଆତ୍ମାମାନେ, ଏବେ ମୋତେ ଏବଂ ମୋର ମିଠା ଘରକୁ ମନେ ପକାଅ। ମନୁଷ୍ୟ ଯେତେବେଳେ ବିଦେଶରୁ ଫେରିଥାଏ, ସେତେବେଳେ କୁହେ ଯେ ଚାଲ ଆମର ମିଠା ଘର ଭାରତକୁ ଯିବା, ଯେଉଁଠି ଜନ୍ମ ନେଇଥିଲେ ସେହିଠାକୁ ଫେରିଯିବା। ଯେତେବେଳେ ବିଦେଶରେ ସେ ମରିଯାଆନ୍ତି, ସେତେବେଳେ ତାଙ୍କୁ ତାଙ୍କର ଜନ୍ମସ୍ଥାନକୁ ନେଇଯାଆନ୍ତି। ଭାବନ୍ତି ଭାରତ ମାଟିରେ ଶରୀର ତିଆରି ହୋଇଛି, ତେଣୁ ଭାରତ ମାଟିରେ ହିଁ ଶରୀର ମିଶିବା ଦରକାର। ବାବା କହୁଛନ୍ତି, ମୋର ଜନ୍ମ ମଧ୍ୟ ଭାରତରେ ହୋଇଛି, ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରୁଛନ୍ତି। ମୋର ତ ଅନେକ ନାମ ରଖିଦେଇଛନ୍ତି। କହୁଛନ୍ତି ହର ହର ମହାଦେବ, ସମସ୍ତଙ୍କର ଦୁଃଖ ଖଣ୍ଡନକାରୀ, ତାହା ମଧ୍ୟ ମୁଁ ହିଁ ଅଟେ, ଶଙ୍କର ନୁହନ୍ତି। ବ୍ରହ୍ମା ତ ବର୍ତ୍ତମାନ ସେବାରେ ଉପସ୍ଥିତ ଅଛନ୍ତି। ତେବେ ଯିଏ ସ୍ଥାପନା କରୁଛନ୍ତି, ସିଏ ହିଁ ପୁଣି ବିଷ୍ଣୁଙ୍କର ଦୁଇ ରୂପ ଦ୍ୱାରା ପାଳନା କରିବେ। ମୋତେ ତ ପ୍ରଜାପିତା ବ୍ରହ୍ମା ନିଶ୍ଚିତ ଦରକାର। ଆଦିଦେବଙ୍କର ମନ୍ଦିର ମଧ୍ୟ ଅଛି। ତେବେ ଆଦିଦେବ କାହାର ସନ୍ତାନ? କେହି କୁହନ୍ତୁ ତ। ଏହି ଦିଲୱାଡ଼ା ମନ୍ଦିରର ଟ୍ରଷ୍ଟିମାନେ ମଧ୍ୟ ଜାଣିନାହାନ୍ତି ଯେ ଆଦିଦେବ କିଏ, ତାଙ୍କର ପିତା କିଏ। ତେବେ ଆଦିଦେବ ହେଉଛନ୍ତି ପ୍ରଜାପିତା ବ୍ରହ୍ମା, ଯାହାଙ୍କର ପିତା ହେଲେ ଶିବ। ଏହା ହେଉଛି ଜଗଦମ୍ବା ଜଗତ ପିତାଙ୍କର ସ୍ମାରକୀ ମନ୍ଦିର। ଏହି ଆଦିଦେବ ବ୍ରହ୍ମାଙ୍କର ରଥରେ ବାବା ଆସି ଜ୍ଞାନ ଶୁଣାଇଛନ୍ତି। ପ୍ରତ୍ୟେକ କୋଠରୀ ଭିତରେ ସବୁ ପିଲାମାନେ ବସିଛନ୍ତି। ତେବେ ସମସ୍ତଙ୍କର ମନ୍ଦିର ତ ତିଆରି କରିବେ ନାହିଁ। ମୁଖ୍ୟ ହେଲା 108ର ମାଳା, ତେଣୁ 108 କୋଠରୀ ତିଆରି କରିଦେଇଛନ୍ତି। 108 ଜଣଙ୍କର ହିଁ ପୂଜା ହେଉଛି। ମୁଖ୍ୟ ହେଲେ ଶିବ ବାବା, ତାଙ୍କ ପରେ ବ୍ରହ୍ମା ସରସ୍ୱତୀଙ୍କର ଯୁଗଳ ଦାନ। ସିଏ ହେଲେ ଫୁଲ, ତାଙ୍କର ନିଜର ଶରୀର ନାହିଁ। ବ୍ରହ୍ମା ସରସ୍ୱତୀଙ୍କର ନିଜର ଶରୀର ଅଛି। ଏହି ମାଳା ଶରୀରଧାରୀମାନଙ୍କର ହିଁ ତିଆରି ହୋଇଛି। ସମସ୍ତେ ମାଳାକୁ ପୂଜା କରୁଛନ୍ତି। ପୂଜା ଶେଷ ହେବା ପରେ ଶିବ ବାବାଙ୍କୁ ନମସ୍କାର କରିଥାନ୍ତି, ମୁଣ୍ଡ ନୁଆଇଥାନ୍ତି, କାରଣ ସିଏ ହିଁ ଏହି ସମସ୍ତଙ୍କୁ ପତିତରୁ ପାବନ କରିଛନ୍ତି, ସେଥିପାଇଁ ପୂଜା ପାଉଛନ୍ତି। ମାଳାକୁ ହାତରେ ଧରି ରାମ ରାମ ଜପ କରିଥାନ୍ତି। ପରମ ପିତା ପରମାତ୍ମାଙ୍କର ନାମକୁ ତ କେହି ବି ଜାଣିନାହାନ୍ତି। ଶିବ ବାବା ହେଉଛନ୍ତି ମୁଖ୍ୟ, ପୁଣି ପ୍ରଜାପିତା ବ୍ରହ୍ମା ଏବଂ ସରସ୍ୱତୀ ମଧ୍ୟ ମୁଖ୍ୟ ଅଟନ୍ତି। ବାକି ବ୍ରହ୍ମା କୁମାର କୁମାରୀମାନେ ଯେଉଁମାନେ କି ପୁରୁଷାର୍ଥ କରିଚାଲିଛନ୍ତି, ସେମାନଙ୍କର ମଧ୍ୟ ନାମ ଥିବ। ଆଗକୁ ଗଲେ ତୁମେମାନେ ସବୁକିଛି ଦେଖିବାକୁ ପାଇବ। ଯେତେବେଳେ ଅନ୍ତିମ ସମୟ ଆସିବ, ସେତେବେଳେ ତୁମେ ଏହିଠାରେ ଅର୍ଥାତ୍ ମଧୁବନରେ ଆସି ରହିବ। କିନ୍ତୁ ସେହିମାନେ ହିଁ ରହିପାରିବେ ଯେଉଁମାନେ ପକ୍କା ଯୋଗୀ ହୋଇଥିବେ।
ଭୋଗୀ ଆତ୍ମା ତ ଗୋଟିଏ ଶବ୍ଦ ଶୁଣିଲେ ଶରୀର ଛାଡ଼ିଦେବ। କାହାର ଅପରେସନ ଦେଖିଲେ ମଧ୍ୟ ମନୁଷ୍ୟ ବେହୋସ ହୋଇଯାଉଛନ୍ତି। ଏବେ ଭାରତ ପାକିସ୍ତାନ ଭିତରେ ବିଭାଜନ ହେବା ସମୟରେ କେତେ ମନୁଷ୍ୟ ମରିଥିଲେ। ସେମାନେ ତ ନିଜର ବଡ଼େଇ ଦେଖାଉଛନ୍ତି ଯେ ଆମେ ବିନା ଯୁଦ୍ଧରେ ରାଜ୍ୟ ଫେରାଇ ଆଣିଲୁ, କିନ୍ତୁ ଏତେ ଲୋକ ମରିଗଲେ ଯାହା ନ କହିଲେ ଭଲ। ଏହା ହିଁ ହେଉଛି ଝୁଠି ମାୟା, ଝୁଠି କାୟା। ଏବେ ସଚ୍ଚା ବାବା ଆସି ତୁମମାନଙ୍କୁ ସତ୍ୟ କଥା ଶୁଣାଉଛନ୍ତି। ବାବା କହୁଛନ୍ତି, ମୋର ଶରୀର ତ ନିଶ୍ଚିତ ଦରକାର। ମୁଁ ତୁମର ପତି ଯେହେତୁ ବଡ଼, ତେଣୁ ମୋର ସଜନୀ ଅର୍ଥାତ୍ ପତ୍ନୀମାନେ ମଧ୍ୟ ବଡ଼ ହେବା ଉଚିତ। ସରସ୍ୱତୀ ତ ବ୍ରହ୍ମାଙ୍କର ମୁଖବଂଶୀ କନ୍ୟା, ଯୁଗଳ ତ ନୁହନ୍ତି। ତେଣୁ ତାଙ୍କୁ ଜଗଦମ୍ବା କାହିଁକି କହୁଛନ୍ତି? କାରଣ ବ୍ରହ୍ମା ପୁରୁଷ, ତେଣୁ ମାତା କନ୍ୟାଙ୍କୁ ସମ୍ଭାଳିବା ପାଇଁ ତାଙ୍କୁ ନିମିତ୍ତ ରଖାଯାଇଛି। ବ୍ରହ୍ମା ମୁଖ ବଂଶାବଳୀ ସରସ୍ୱତୀ ତ ବ୍ରହ୍ମାଙ୍କର କନ୍ୟା ହେଲେ ନା। ମମ୍ମା ହେଉଛନ୍ତି ଯୁବତୀ, କିନ୍ତୁ ବ୍ରହ୍ମା ତ ବୃଦ୍ଧ। ସରସ୍ୱତୀ ଯୁବତୀ, ତେଣୁ ବ୍ରହ୍ମାଙ୍କର ସ୍ତ୍ରୀ ହିସାବରେ ତ ଶୋଭା ପାଉନାହାନ୍ତି। ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇପାରିବ ନାହିଁ। ଏବେ ତୁମେମାନେ ସବୁ କଥା ବୁଝିଗଲଣି। ତେଣୁ ବାବା କହୁଛନ୍ତି, ମୋତେ ଏହି ବ୍ରହ୍ମାଙ୍କର ଶରୀରକୁ ଉଦ୍ଧାର ନେବାକୁ ପଡ଼ୁଛି। ଏମିତି ବି ଶରୀରକୁ ଉଦ୍ଧାର ନେବା ତ ବହୁତ ହେଉଛି। ଯେପରି ବ୍ରାହ୍ମଣଙ୍କୁ ଭୋଜନ କରାଇଥାନ୍ତି, ତେଣୁ ସେହି ଆତ୍ମା ଆସି ବ୍ରାହ୍ମଣର ଶରୀରକୁ ଉଦ୍ଧାର ନିଏ। ତେବେ ଆତ୍ମା କ'ଣ ତାର ଶରୀର ଛାଡ଼ି ଆସିଯାଏ ନା? ଏ କଥା ତ ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ଡ୍ରାମାରେ ଏହିଭଳି ସାକ୍ଷାତକାର ହେବାର ପ୍ରଥା ପ୍ରଥମରୁ ହିଁ ନିର୍ଦ୍ଧାର୍ଯ୍ୟ ରହିଛି। ଏଠାରେ ମଧ୍ୟ ଡାକୁଛନ୍ତି ସନ୍ଦେଶୀମାନଙ୍କ ମାଧ୍ୟମରେ। ଏମିତି ନୁହେଁ ଯେ ଆତ୍ମା ଶରୀର ଛାଡ଼ି ଆସିବ ନା। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବାବାଙ୍କ ପାଇଁ ଏହି ରଥ ହେଲା ନନ୍ଦିଗଣ, ଶିବଙ୍କର ବାହନ। ନଚେତ୍ ଶିବଙ୍କର ମନ୍ଦିରରେ ବଳଦ କାହିଁକି ଦେଖାଇଛନ୍ତି? ସୂକ୍ଷ୍ମ ଲୋକରେ ଶଙ୍କରଙ୍କ ନିକଟରେ ବଳଦ କେଉଁଠୁ ଆସିବ? ସେଠାରେ ତ ବ୍ରହ୍ମା, ବିଷ୍ଣୁ, ଶଙ୍କର ଏବଂ ତାଙ୍କୁ ଯୁଗଳ ରୂପରେ ଦେଖାଉଛନ୍ତି, ପ୍ରବୃତ୍ତି ମାର୍ଗ ଦେଖାଉଛନ୍ତି। ବାକି ସେଠାରେ ପଶୁ କେଉଁଠୁ ଆସିଲା? ମନୁଷ୍ୟମାନଙ୍କର ବୁଦ୍ଧି କିଛି ବି କାମ କରୁନାହିଁ। ଯାହା ଆସିଲା ତାହା କହିଦେଉଛନ୍ତି। ତୁମେମାନେ କହୁଛ, ଆମେ ହିଁ ପବିତ୍ର ଦେବତା ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ଆମେ ହିଁ ପତିତ ପୂଜାରୀ ହୋଇଯାଇଛୁ। ନିଜେ ପୂଜ୍ୟ, ନିଜେ ପୂଜାରୀ। ପୂଜ୍ୟ ବା ପୂଜାରୀ ଭଗବାନ ତ ହେଉନାହାନ୍ତି। ତାଙ୍କୁ କ'ଣ 84 ଜନ୍ମ ନେବାକୁ ପଡ଼ୁଛି କି? ମାୟା ମନୁଷ୍ୟମାନଙ୍କର ବୁଦ୍ଧିକୁ ଏକଦମ ପଥର ବୁଦ୍ଧି କରିଦେଉଛି। ହମ୍ ସୋର ଅର୍ଥ ଏହା ନୁହେଁ ଯେ ଆତ୍ମା ହିଁ ପରମାତ୍ମା। ନା, ଆମେ ବ୍ରାହ୍ମଣ ପୁଣି ସେହିଭଳି ଦେବତା ହେବୁ, ପୁନର୍ଜନ୍ମ ନେଇ ଚାଲିବୁ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। କହୁଛନ୍ତି, ମୁଁ ଯାହାଙ୍କର ଶରୀରରେ ପ୍ରବେଶ କରିଛି, ସିଏ ବହୁତ ଗୁରୁ କରିଛନ୍ତି, ଶାସ୍ତ୍ର ମଧ୍ୟ ପଢ଼ିଛନ୍ତି, ତା ସହିତ ପୁରା 84 ଜନ୍ମ ମଧ୍ୟ ନେଇଛନ୍ତି। ଏସବୁ କଥା ଇଏ ନିଜେ ମଧ୍ୟ ଜାଣିନାହାନ୍ତି। ମୁଁ ତୁମମାନଙ୍କ ସହିତ ୟାଙ୍କୁ ମଧ୍ୟ ଶୁଣାଉଛି, ଅର୍ଥାତ୍ ବ୍ରହ୍ମାଙ୍କୁ ମଧ୍ୟ ଶୁଣାଉଛି। ସବୁବେଳେ ତ ୟାଙ୍କ ଶରୀରରେ ରହିପାରିବି ନାହିଁ। ତେବେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣମାନଙ୍କୁ ଶୁଣାଉଛି। ମୋର ରଥ ବି ଦରକାର ନା? ତୁମେ ପିଲାମାନେ ମୋତେ ମନେ ପକାଉଛ, ତେଣୁ ମୁଁ ଆସିଯାଉଛି। ମୋତେ ତ ତୁମମାନଙ୍କର ସେବା କରିବାକୁ ହେବ। ଶ୍ରୀ ଶ୍ରୀ ଶିବଙ୍କର ମତରେ ଭାରତ ପବିତ୍ର ହେଉଛି। ନର୍କବାସୀମାନଙ୍କୁ ଶ୍ରୀ ଶ୍ରୀର ଉପାଧି ଦେବା ଭୁଲ କଥା। ପୂର୍ବରୁ ଶ୍ରୀ ନାମ ନଥିଲା, ଏବେ ତ ସମସ୍ତଙ୍କୁ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କରିଦେଉଛନ୍ତି।
ଶ୍ରୀ ଶ୍ରୀ ତ କେବଳ ଶିବ ବାବା, ତାଙ୍କ ପରେ ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କର ଏବଂ ଶ୍ରୀ ଲକ୍ଷ୍ମୀ ନାରାୟଣ। ଏସବୁ ବୁଝିବାର କଥା। ଏହା ତ ବଡ଼ ମଜାଳିଆ ଜ୍ଞାନ। କିନ୍ତୁ କେହି କେହି ପଢ଼ୁ ପଢ଼ୁ ଅନ୍ତର୍ଧ୍ୟାନ ହୋଇଯାଉଛନ୍ତି। ମାୟା ବାବାଙ୍କ ହାତକୁ ଛଡ଼ାଇ ଦେଉଛି। ତେବେ ଦୋକାନ ଗୁଡ଼ିକ ମଧ୍ୟ କ୍ରମାନ୍ୱୟରେ ଅଛି। ବଡ଼ ଦୋକାନରେ ନିଶ୍ଚିତ ଭଲ ବିକ୍ରେତା ଥିବେ, ଛୋଟ ଛୋଟ ଦୋକାନରେ କମ୍ ବିକ୍ରି କରୁଥିବା ବିକ୍ରେତା ଥିବେ। ତେଣୁ ବଡ଼ ଦୋକାନକୁ ଯିବା ଉଚିତ, ଯେଉଁଠାରେ ମହାରଥୀ ବିକ୍ରେତା ଥିବେ। ମାତାମାନଙ୍କ ନିକଟରେ ତ ସମୟ ବହୁତ ଥାଏ, ପୁରୁଷମାନଙ୍କୁ ତ ବ୍ୟବସାୟ ଆଦି କରିବାକୁ ହେବ, ତେଣୁ ସେମାନେ ବ୍ୟସ୍ତ ରହିଥାନ୍ତି। ମାତାମାନେ ତ ଫ୍ରି ଥାଆନ୍ତି, ରୋଷେଇ ଟିକିଏ କରିଦେଲେ ବାସ୍। ପୁରୁଷମାନେ ପୁଣି ତୁମମାନଙ୍କ ପାଇଁ ବନ୍ଧନ ସୃଷ୍ଟି କରୁଛନ୍ତି। ଶୁଣିଛନ୍ତି, ବ୍ରହ୍ମା କୁମାରୀମାନଙ୍କ ନିକଟକୁ ଗଲେ ବିଷ ବନ୍ଦ ହୋଇଯିବ, ତେଣୁ ଅଟକାଉଛନ୍ତି। ଶିବ ବାବାଙ୍କର ସ୍ମୃତି ଏଭଳି ଖସଡ଼ା ଜିନିଷ, ଯାହାକି ବାରମ୍ବାର ଭୁଲି ହୋଇଯାଉଛି। ବାବା ବିଲକୁଲ ସହଜ ରାସ୍ତା ଦେଖାଉଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମର ପାପ ମଧ୍ୟ କଟିଯିବ ଏବଂ ତୁମେ ମୋ ନିକଟକୁ ଆସିଯିବ। ଯଦି ମନେ ନ ପକାଇବ, ତେବେ ପାପ ମଧ୍ୟ କଟିବ ନାହିଁ ଏବଂ ତୁମକୁ ସାଥିରେ ମଧ୍ୟ ନେଇଯିବି ନାହିଁ। ଦଣ୍ଡ ଭୋଗ କରିବାକୁ ତ ପଡ଼ିବ। ଭକ୍ତି ମାର୍ଗରେ ତ ଘୋଳ ଦହି ପିଇ ପିଇ ଆସିଛ। ଲହୁଣୀ ଅର୍ଥାତ୍ ସ୍ୱର୍ଗର ରାଜତ୍ୱକୁ ତୁମେ ସତ୍ୟ ତ୍ରେତା ଯୁଗରେ ଖାଇ ଖାଇ ସମାପ୍ତ କରିଦେଇଛ। ବାକି ଭକ୍ତି ମାର୍ଗରେ ଅର୍ଥାତ୍ ଦ୍ୱାପର କଳିରେ କେବଳ ଦହି ପାଣି ରହିଯାଉଛି। ତାହା ମଧ୍ୟ ପ୍ରଥମେ ଭଲ ମିଳିଥାଏ, ପରେ ପାଣି ମିଶା। ସତ୍ୟ ତ୍ରେତା ଯୁଗରେ ତ ଦୁଧ ଘିଅର ନଦୀ ବହିବ, ଅର୍ଥାତ୍ ପ୍ରଚୁର ମାତ୍ରାରେ ଥିବ। ଏବେ ତ ଘିଅ କେତେ ମହଙ୍ଗା ହୋଇଗଲାଣି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ରାଜଋଷି ହୋଇ ତପସ୍ୟା କରିବାକୁ ହେବ। ପୂଜନୀୟ ମାଳାରେ ଆସିବାକୁ ହେଲେ ବାବାଙ୍କ ଭଳି ସେବା କରିବାକୁ ହେବ, ପକ୍କା ଯୋଗୀ ହେବାକୁ ପଡ଼ିବ। 2 ନମ୍ବର, ଏହା ବଡ଼ ମଜାଳିଆ ଜ୍ଞାନ, ସେଥିପାଇଁ ମନୋରଞ୍ଜନ ରୀତିରେ ଏହାକୁ ପଢ଼ିବାର ଅଛି, ସଂଶୟରେ ଆସିବାର ନାହିଁ। ଆଜିର ବରଦାନ, ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା, ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା ସର୍ବଦା ଉମଙ୍ଗ ଉତ୍ସାହରେ ଭରପୁର ରହୁଥିବା ବିଘ୍ନଜିତ ହୁଅ। ପ୍ରତିଦିନ ଅମୃତ ବେଳାରେ ସାରା ଦିନ ପାଇଁ ଭିନ୍ନ ଭିନ୍ନ ଉମଙ୍ଗ ଉତ୍ସାହର ପଏଣ୍ଟ ଗୁଡ଼ିକ ବୁଦ୍ଧିରେ ଜାଗ୍ରତ ରଖ। ପ୍ରତିଦିନ ମୁରଲୀ ଉମଙ୍ଗ ଉତ୍ସାହଯୁକ୍ତ ପଏଣ୍ଟ ଗୁଡ଼ିକୁ ଖାତାରେ ନୋଟ୍ କର। ସେହି ଭିନ୍ନ ଭିନ୍ନ ପଏଣ୍ଟ ଗୁଡ଼ିକ ତୁମର ଉମଙ୍ଗ ଉତ୍ସାହକୁ ବୃଦ୍ଧି କରିବ। ମନୁଷ୍ୟ ଆତ୍ମାର ପ୍ରକୃତି ହେଲା ଭିନ୍ନତାକୁ ପସନ୍ଦ କରିବା। ସେଥିପାଇଁ ଚାହେ ଜ୍ଞାନର ପଏଣ୍ଟ ଗୁଡ଼ିକୁ ମନନ ଚିନ୍ତନ କର ବା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କର, କିନ୍ତୁ ଭିନ୍ନ ଭିନ୍ନ ପ୍ରକାରରେ ନିଜେ ଜିରୋ ଅର୍ଥାତ୍ ବିନ୍ଦୁ ସ୍ୱରୂପ ହୋଇ ନିଜର ହିରୋ ପାର୍ଟର ସ୍ମୃତିରେ ରୁହ। ତାହା ହେଲେ ଉମଙ୍ଗ ଉତ୍ସାହରେ ସର୍ବଦା ଭରପୁର ହୋଇ ରହିବ ଏବଂ ସମସ୍ତ ବିଘ୍ନ ସହଜରେ ସମାପ୍ତ ହୋଇଯିବ। ଆଜିର ସ୍ଲୋଗନ, ନିଜର ଅବସ୍ଥାକୁ ଏଭଳି ଶାନ୍ତଚିତ୍ତ କରିଦିଅ, ଯାହାକି କ୍ରୋଧରୂପୀ ଭୂତ ଦୂରରୁ ହିଁ ପଳାଇଯିବ। ନିଜର ଅବସ୍ଥାକୁ ଏଭଳି ଶାନ୍ତଚିତ୍ତ କରିଦିଅ, ଯାହାକି କ୍ରୋଧରୂପୀ ଭୂତ ଦୂରରୁ ହିଁ ପଳାଇଯିବ। ଓମ୍ ଶାନ୍ତି।